ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଞ୍ଚଳର ଶିକ୍ଷା ଭିତ୍ତିଭୂମିରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏନ୍ଆଇଏନ୍ଏଲ୍ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ପକ୍ଷରୁ ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗାସ୍ଥିତ ନୀଳାଚଳ ହାଇସ୍କୁଲର 2100 ବର୍ଗ ଫୁଟ ଅଞ୍ଚଳରେ ନବନିର୍ମିତ ଦୁଇଟି ଅତିରିକ୍ତ ପ୍ରକୋଷ୍ଠ ମଙ୍ଗଳବାର ଦିନ ଲୋକାର୍ପଣ କରାଯାଇଛି। ନବନିର୍ମିତ ଏହି ଦୁଇ ପ୍ରକୋଷ୍ଠକୁ ଏନ୍ଆଇଏନ୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ସୁଧୀର କୁମାର ମେହେଟା ଉଦ୍ଘାଟନ କରିଥିଲେ। ଏହି ଅବସରରେ ନଡ଼ିଆଭଙ୍ଗା ସରପଞ୍ଚ ରଶ୍ମିତା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ସ୍ଥାନୀୟ ଗ୍ରାମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ନବନିର୍ମିତ ଦୁଇଟି ପ୍ରକୋଷ୍ଠ ମଧ୍ୟରୁ ଗୋଟିଏ ଶ୍ରେଣୀଗୃହ ଏବଂ ଅନ୍ୟଟି ପ୍ରଶାସନିକ କାର୍ଯ୍ୟାଳୟ ପାଇଁ ବ୍ୟବହାର ହେବ, ଯାହା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ଆବଶ୍ୟକତାକୁ ପୂରଣ କରିବ। ଏଥିସହିତ ଟିଏସ୍ଏଫ୍ ଓ ଏନ୍ଆଇଏନ୍ଏଲ୍ର ସ୍କୁଲର ଅର୍ଦ୍ଧନିର୍ମିତ ପାଚେରୀର ନିର୍ମାଣ କାର୍ଯ୍ୟ ଶେଷ କରିବେ, ଯାହା ବିଦ୍ୟାଳୟର ପରିବେଶ ସୁରକ୍ଷା ଏବଂ ନିରାପତ୍ତା ବୃଦ୍ଧି କରିବ। ଛାତ୍ରଛାତ୍ରୀମାନେ ଯେପରି ଏକ ସୁରକ୍ଷିତ ସ୍ଥାନରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଖେଳକୁଦ କରିପାରିବେ, ତାହା ସୁନିଶ୍ଚିତ କରିବ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସାମଗ୍ରିକ ଶିକ୍ଷା ପ୍ରଦାନ କରୁଥିବା ନୀଳାଚଳ ହାଇସ୍କୁଲ ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତର ଏକମାତ୍ର ହାଇସ୍କୁଲ। ବର୍ତ୍ତମାନ ଏଠାରେ 220 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଯାହାକି ପିଲାମାନଙ୍କ ପାଇଁ ଏକ ସୁରକ୍ଷିତ ଶିକ୍ଷଣ ବାତାବରଣ ସୃଷ୍ଟି କରିବାର ଗୁରୁତ୍ୱ ବହନ କରିବ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅନୁକୂଳ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଟିଏସ୍ଏଫ୍ ଏବଂ ଏନ୍ଆଇଏନ୍ଏଲ୍ର ମିଳିତ ପ୍ରତିବଦ୍ଧତାକୁ ଦର୍ଶାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।